ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ସୋମବାର ସମସ୍ତ ସହରାଞ୍ଚଳ ସହ ଜିଲ୍ଲାର ମୁଖ୍ୟାଳୟ ଆଗରେ ବିଜେପି କରିବ ସତ୍ୟାଗ୍ରହ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଅମାନବୀୟ ଆଚରଣକୁ ନେଇ ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ଦଳ। ସମସ୍ତ ସହରାଞ୍ଚଳ ଏବଂ ବ୍ଲକ ମୁଖ୍ୟାଳୟ ତଥା ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ଏହି ସତ୍ୟାଗ୍ରହ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଏହାର ବିଚାର କରି ତୁରନ୍ତ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି କରିବ ପଦ୍ମଦଳ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ ଅନୁସାରେ ଚିଲିକା ବିଧାୟକ ମଦ ପିଇ ଗାଡ଼ି ଚଳାଇବା ସାଙ୍ଗକୁ ବିଜେପି କର୍ମୀଙ୍କୁ ମାରିବାକୁ ଉଦ୍ୟମ କରିବା ସହ ଗଣତନ୍ତ୍ରକୁ ହତ୍ୟା କରିବାକୁ ବି ଉଦ୍ୟମ କରିଛନ୍ତି। ବିଧାୟକଙ୍କର ବାରମ୍ବାର ଦବଙ୍ଗଗିରି ସାମ୍ନାକୁ ଆସୁଥିଲେ ବି କାହିଁକି ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଏପରି ଆଚରଣ ପାଇଁ ଓଡ଼ିଶାର ଛବି ମଳିନ ହୋଇଛି। ପଶ୍ଚିମବଙ୍ଗରେ ଯେମିତି ବିଜେପି କର୍ମୀମାନଙ୍କୁ ମାରିଦେବାକୁ ଉଦ୍ୟମ ହେଉଛି, ଓଡ଼ିଶାରେ ବି ସେହିଭଳି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ହେଉଛି। ଚିଲିକା ବାଣପୁରରେ ବିଜେପି ଜିତୁଥିବା ଜାଣି ବିଧାୟକ ହତାଶା ବା ଫ୍ରଷ୍ଟ୍ରେସନରେ ନିର୍ବାଚନ ବନ୍ଦ କରିବାକୁ ଚାହୁଁଥିଲେ।
ଯେଉଁ ବିଧାୟକ ବିଷୟରେ ଆମେ ଚିନ୍ତା କରୁଛୁ, ଯାହା ବିଷୟରେ ଆମେ କହୁଛୁ, ତାଙ୍କ ଟ୍ରାକ୍ ରେକର୍ଡ ମଧ୍ୟ ମିଡିଆ ଦେଖାଉଛି। କୋଉଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କୋଉଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡିରୁ ଜାଣିବାକୁ ଚାହୁଁଛୁ।
ଗୁଣ୍ଡାଗର୍ଦି ଯାହା କରୁଥିଲେ, କାଲି ସବୁର ଚରମ ସୀମା ଟପି ଯାଇଛନ୍ତି, ଆଉ ଜଣେ ବିଧାୟକ ଟପିଛନ୍ତି। ତାପରେ ବି ବର୍ତ୍ତମାନ ସୁଦ୍ଧା ଏ ରାଜ୍ୟର ମୁଖ୍ୟ ନୀରବ ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ୟାର ପ୍ରତିବାଦରେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସତ୍ୟାଗ୍ରହ କରିବ, ମୁହଁରେ କଳାପଟି ବାନ୍ଧି।
ତେବେ ଏହାର ଦୃଢ଼ ଜବାବ ରଖିଛି ବିଜେଡି। ସାଂସଦ ପିନାକୀ ମିଶ୍ର କୁହନ୍ତି, ଗଣତନ୍ତ୍ରରେ ହିଂସା କେବେ ବି ଗ୍ରହଣୀୟ ନୁହେଁ। ପୂର୍ବରୁ ବିଧାୟକଙ୍କର ଏପରି ଆଚରଣ ପାଇଁ ଦଳ ସୁପ୍ରିମୋ ତାଙ୍କୁ ନିଲମ୍ବିତ କରିଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଜଣେ ଯଦି ଦଳରୁ ନିଲମ୍ବିତ ରୁହନ୍ତି, ତେବେ ତାହା ବହିଷ୍କାର ବୋଲି ଧରାଯାଏ। ଏ ଘଟଣାରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତ ବିଧାୟକ ଏବେ ବିଜେଡିରେ ନାହାନ୍ତି, କିନ୍ତୁ ବିଜେପି ଏହି ଘଟଣାର ରାଜନୀତିକରଣ କରି ବିଜେଡି ଉପରେ ଅଠା ବୋଳିବା ପାଇଁ ଅପଚେଷ୍ଟା କରୁଛି, ଯାହା ନିନ୍ଦନୀୟ। ଏହା ରାଜନୀତି ଆଡ଼କୁ ଯିବା ଗ୍ରହଣୀୟ ନୁହେଁ।
ଯେତେବେଳେ ଝଗଡ଼ାଝାଟି ହେଇଥିଲା ଗୋଟେ ବିଜେପି କର୍ମୀ ସାଙ୍ଗରେ, ଆମର ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କଲେ ଯେ ତାର ବି ଜାଗା ନାହିଁ ସାର୍ବଜନିକ ଜୀବନରେ, ପବ୍ଲିକ ଲାଇଫରେ। ତେଣୁ ସିଏ କନସର୍ନ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ବିଜୁ ଜନତା ଦଳ ତରଫରୁ ଆଜିର ପରିସ୍ଥିତି ହେଲା ଯେ Chilika MLA stands expelled from the party.
ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ବିଜୁ ଜନତା ଦଳରେ ନାହାନ୍ତି। ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣାଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ସେପଟେ ପୋଲିସ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କର ସୁସ୍ଥତାକୁ ଚାହିଁ ବସିଛି। ଯେଉଁଦିନ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ସୁସ୍ଥ ହେବେ, ସେହିଦିନ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ରାଜେଶ ସାମନ୍ତରାୟ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।